ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥାନ୍ତି। ତେବେ ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ'ଣ, କେତେ କ୍ଲାସ୍ ପର୍ଯ୍ୟନ୍ତ ପିଲାମାନେ ଏଠି ପଢ଼ିପାରିବେ, କେତେ ମାର୍କରେ ଏଠି ସିଲେକ୍ସନ୍ ହୁଏ ଏବଂ ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିଲେ ଆପଣମାନେ କେଉଁ କେଉଁ ପ୍ରକାର ସବୁ ସୁବିଧା ପାଇପାରିବେ, ଏଇଭଳି ଭାବରେ ଅନେକ ପ୍ରଶ୍ନ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଉଙ୍କି ମାରିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ସେଇଭଳି ଭାବରେ କେତେଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ତ ଇଏ ଆପଣ ଦେଖିପାରୁଛନ୍ତି ଓଡ଼ିଶାରେ ଥିବା କେତେ ଗୁଡ଼ିଏ ଆଦର୍ଶ ବିଦ୍ୟାଳୟ ସ୍କୁଲ। ତ ଯଦି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତି, ତେବେ ସେଠାରେ ଏଇଭଳି ଭାବରେ ଆପଣ ଗୋଟେ କଲମ ଦେଖିବାକୁ ପାଇବେ, ଯେଉଁଥିରେ କି ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ'ଣ ସେ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ତ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV scheme is the brain child of our Honourable Chief Minister Shri Naveen Patnaik for quality English medium CBSE schools at each block of the state, thus enhancing educational standards across Odisha. ଅର୍ଥାତ୍ ଓଡ଼ିଶାର ତୃଣମୂଳ ସ୍ତରରେ ଏଜୁକେସନ୍ର ଷ୍ଟାଣ୍ଡାର୍ଡ଼କୁ ବଢ଼ାଇବା ପାଇଁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍କିମ୍ଟିକୁ ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା କି ଓଡ଼ିଶାର ପ୍ରତ୍ୟେକ ବ୍ଲକରେ CBSE ପାଟର୍ନର ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକ ସବୁ ଗଠନ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS is the statutory body to establish, operate and manage 314 Odisha Adarsha Vidyalaya. ଅର୍ଥାତ୍ ଓଡ଼ିଶାରେ ମୋଟରେ ଆପଣ ଜାଣିଛନ୍ତି 314ଟି ବ୍ଲକ୍ ଅଛି। ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ରହିଛି। ତେବେ ଏଇ 314 ଗୋଟି ଆଦର୍ଶ ବିଦ୍ୟାଳୟର ଏଷ୍ଟାବ୍ଲିଶମେଣ୍ଟ, ତାର ଅପରେସନ୍ସ ଆଉ ମ୍ୟାନେଜମେଣ୍ଟ ପାଇଁ ଗୋଟେ ଆପଣମାନଙ୍କର ସଂଗଠନ ତିଆରି କରାଯାଇଛି, ଗୋଟେ ବଡି ତିଆରି କରାଯାଇଛି। ତାକୁ କୁହାଯାଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଏହା କେବେ ଏଷ୍ଟାବ୍ଲିଶ ହେଲା? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ was established on September 19th, 2015 under Societies Registration Act 1860. ତ ଆପଣମାନଙ୍କର ଏଇ ଆକ୍ଟ ଅନୁସାରେ ସେପ୍ଟେମ୍ବର ମାସ 19 ତାରିଖ 2015 ମସିହାରେ ପ୍ରଥମେ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବଡ଼ିଟିକୁ ଗଠନ କରାଯାଇଥିଲା। ଓକେ, କ୍ଲିଅର ହେଲେ? ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ'ଣ ଜାଣିଲେ। ଆଉ ଚାଲନ୍ତୁ ଆଉ କେତେ ଗୁଡ଼ିଏ ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣମାନଙ୍କର ତାର ଯେଉଁ ରହିଛି ମେନ୍ ଅଫିସ୍, ଆପଣ ଭୁବନେଶ୍ୱର ନୟାପଲ୍ଲୀରେ ପାଇପାରିବେ। ଓକେ, ଓଡ଼ିଶାର ସବୁ ଆପଣମାନଙ୍କର ବ୍ଲକରେ, ଅର୍ଥାତ୍ 314ଟି ବ୍ଲକରେ, ପ୍ରତ୍ୟେକ ବ୍ଲକରେ ପିଲାମାନେ ଆଦର୍ଶ ବିଦ୍ୟାଳୟ ରହିଛି। ଏହାର ମୋଟୋ ହେଉଛି ଇନ୍ସପାୟାର ଆଣ୍ଡ ଏମ୍ପାୱାର, ଅର୍ଥାତ୍ ଅନୁପ୍ରେରଣା ଓ ସଶକ୍ତିକରଣ। ଏଇ ଯେଉଁ OAVS ଆପଣମାନଙ୍କର ଯେଉଁ ବଡ଼ିଟା ରହିଲା ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, 19 ସେପ୍ଟେମ୍ବର 2015ରେ ପ୍ରଥମେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଏହା ଆପଣଙ୍କର CBSE ପାଟର୍ନରେ ପରିଚାଳିତ ହେଉଥିବା ସ୍କୁଲ ଗୁଡ଼ିକ। ଏହାର ମେନ୍ ଅଥରିଟି ହେଉଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିକି ପିଲାମାନେ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପିଲାମାନେ ପଢ଼ିପାରିବେ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ପିଲାମାନେ, ଓଡ଼ିଶାରେ ଥିବା ଯେଉଁ ଯେତେ ଗୁଡ଼ିଏ ଆଦର୍ଶ ବିଦ୍ୟାଳୟ ରହିଛି, ସେଥିରୁ କେବଳ ପାଖାପାଖି 60 ଗୋଟି ଆଦର୍ଶ ବିଦ୍ୟାଳୟରେ ଆପଣମାନଙ୍କର ଏକାଦଶ ଆଉ ଦ୍ୱାଦଶ ଶ୍ରେଣୀ ରହିଛି। ବାକି ସବୁଥିରେ ଆପଣଙ୍କର ଷଷ୍ଠ ଶ୍ରେଣୀ କତରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ବୁଝିପାରିଲେ? ସବୁ ସ୍କୁଲରେ ପିଲାମାନେ ଏକାଦଶ ଦ୍ୱାଦଶ ନାହିଁ। ପାଖାପାଖି 60 ଗୋଟି ସ୍କୁଲରେ ଏକାଦଶ ଦ୍ୱାଦଶ ଅଛି ଏବଂ ସେଥିରେ ଆପଣ ସାଇନ୍ସ ଷ୍ଟ୍ରିମ୍ ଆଉ କମର୍ସ ଷ୍ଟ୍ରିମ୍, ଏଇ ଦୁଇଟି ଷ୍ଟ୍ରିମ୍ ଦେଖିବାକୁ ପାଇବେ। ଏଥିରେ ଆପଣଙ୍କର ମେନ୍ ଯେଉଁ ପ୍ରାଇମେରୀ ଲାଙ୍ଗୁଏଜ୍ ଇଂଲିଶ ଲାଙ୍ଗୁଏଜ୍ ବି ୟୁଜ୍ କରାଯାଇଥାଏ ଆପଣଙ୍କର ମିଡ଼ିୟମ୍ ଅଫ୍ ଷ୍ଟଡ଼ି ପାଇଁ। ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ତଥା ଓଡ଼ିଆ ଏବଂ ହିନ୍ଦୀର ମଧ୍ୟ ବ୍ୟବହାର କରାଯାଇଥାଏ। ଏଇଟା ଗୋଟେ CBSE pattern school ଏବଂ ଯଦି ଆପଣ ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ତେବେ OAVର ଅଫିସିଆଲ୍ ୱେବସାଇଟ୍ ww.oav.edu.inକୁ ମଧ୍ୟ ଭିଜିଟ୍ କରିପାରିବେ। ଓକେ, ଇଏ ହେଉଛି ପିଲାମାନେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ମେନ୍ ଅଫିସଟା, ଯାହାକି ଆପଣ ଭୁବନେଶ୍ୱର ନୟାପଲ୍ଲୀଠାରେ ପାଇପାରିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ ଏଇ ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ହେଲେ ତ କେଉଁ ପ୍ରକାର ସବୁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ସେଥିରେ କ'ଣ ସବୁ ପାଟର୍ନ ରହିଛି, ଯାହାକୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପ୍ରଥମେ ସିକ୍ସ କ୍ଲାସ୍ରୁ ଆଡ଼ମିସନ୍ ଷ୍ଟାର୍ଟ ହୁଏ। ଏଥିସହିତ ମଧ୍ୟ ଆପଣ ସେଭେନ୍ଥ କ୍ଲାସ୍ରେ, ଏଇଟ୍ଥ କ୍ଲାସ୍ରେ ଏବଂ ନାଇନ୍ଥ କ୍ଲାସ୍ରେ କ'ଣ କରିପାରିବେ ନା ଆଡ଼ମିସନ୍ ନେଇପାରିବେ। କିନ୍ତୁ ସେ ପ୍ରକାର ଆଡ଼ମିସନ୍କୁ ଆମେ କ'ଣ କହିଥାନ୍ତି? ଲାଟରାଲ୍ ଏଣ୍ଟ୍ରି ବୋଲି କହିଥାନ୍ତି। ଅର୍ଥାତ୍ ଯେଉଁ ଭ୍ୟାକେଣ୍ଟ ସିଟ୍ ଗୁଡ଼ିକ ରହିଥାଏ, ସେ ଭ୍ୟାକେଣ୍ଟ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଆପଣ ସେଭେନ୍ଥ, ଏଇଟ୍ଥ ଆଉ ନାଇନ୍ଥରେ ସେଠି ଆଡ଼ମିସନ୍ ନେଇପାରିବେ। କିନ୍ତୁ ସିକ୍ସ କ୍ଲାସ୍ ପାଇଁ ଯେଉଁ ପିଲାମାନେ ଆଡ଼ମିସନ୍ ଦେଇଥାନ୍ତି, ସେମାନେ ଫ୍ରେଶ୍ ପିଲା, ଅର୍ଥାତ୍ ଟୋଟାଲ୍ 80ଟା ସିଟ୍ ପାଇଁ ସେମାନେ ପରୀକ୍ଷା ଦେଇଥାନ୍ତି। ମନେ ରଖନ୍ତୁ, ଆଦର୍ଶ ବିଦ୍ୟାଳୟରେ ପ୍ରତ୍ୟେକ ଆପଣଙ୍କ ଶ୍ରେଣୀରେ ମୋଟରେ 80ଟା ଆପଣମାନଙ୍କର ଥାଏ ସିଟ୍ ଏବଂ ଏହା ଦୁଇଟା ଆପଣଙ୍କର ଡିଭିଜନ୍ ହେଇଥାଏ ସେକ୍ସନ୍ରେ, ଏ ସେକ୍ସନ୍, ବି ସେକ୍ସନ୍। ପ୍ରତ୍ୟେକ ସେକ୍ସନ୍ରେ ଆପଣଙ୍କର 40 40ଟା।
ଲେଖାଏଁ ସିଟ୍ ଥାଏ। ବୁଝିପାରିଲେ? କ୍ଲିଅର୍ ହେଲେ? ଏବଂ ବାଳିକାମାନଙ୍କ ପାଇଁ ସ୍ପେଶାଲ ରିଜର୍ଭେସନ୍ ଅଛି। ପ୍ରତ୍ୟେକ କାଟାଗୋରୀର 50% ସିଟ୍ ଆପଣଙ୍କର ବାଳିକାମାନଙ୍କ ପାଇଁ ରିଜର୍ଭ ରହିଛି। ଏଥିରେ ଆପଣମାନଙ୍କର ଜେନେରାଲ କାଟାଗୋରୀ, SCBC category, ତାପରେ SC, ST, ଏ ସମସ୍ତଙ୍କ ପାଇଁ ସବୁ ସୁବିଧା ରହିଛି। ବୁଝିପାରିଲେ? ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟି ହେଇଥାଏ, ଚାଲନ୍ତୁ ସେ ବିଷୟରେ ଆମେ କିଛି ଜ୍ଞାନ ଆହରଣ କରିବା। ତ ପିଲାମାନେ, ଷଷ୍ଠ ଶ୍ରେଣୀରେ ଯେଉଁ ପିଲାମାନେ ଆଡ଼ମିସନ୍ ନେବା ପାଇଁ ଚାହିଁବେ, ସେମାନେ ପଞ୍ଚମ ଶ୍ରେଣୀରେ ଗୋଟେ ଏଣ୍ଟ୍ରାନ୍ସ ଦେଇଥାନ୍ତି। ସେ ଏଣ୍ଟ୍ରାନ୍ସଟାକୁ କୁହାଯାଏ OAVSET, ଅର୍ଥାତ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏଣ୍ଟ୍ରାନ୍ସ ଟେଷ୍ଟ। ବୁଝିପାରୁଛନ୍ତି ତ? ସେଇ ଏଣ୍ଟ୍ରାନ୍ସ ଏକ୍ଜାମଟିରେ ଯେଉଁ ଆପଣଙ୍କର ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ, ସେଥିରେ ମୋଟରେ ଆପଣଙ୍କର 52ଟି ପ୍ରଶ୍ନ ଆସିଥାଏ ଏବଂ 52 ମାର୍କର ପରୀକ୍ଷା ହେଇଥାଏ, ଯେଉଁଥିରେ କି ଆପଣଙ୍କର ଚାରିଟା ସବଜେକ୍ଟ ଆପଣଙ୍କର ଆସିଥାଏ। ସେ ଚାରିଟା ସବଜେକ୍ଟ କ'ଣ? ଚାରିଟା ସବଜେକ୍ଟ ହେଉଛି ଆପଣଙ୍କର math, English, science, social science. Okay, math, English, science ଏବଂ ସୋସିଆଲ ସାଇନ୍ସ। ବୁଝିପାରିଲେ? ପ୍ରତ୍ୟେକ ବିଭାଗରୁ 13ଟି ଲେଖାଏଁ ପ୍ରଶ୍ନ ଆସିଥାଏ। ତ ମୋଟରେ ଚାରିଟା ସେକ୍ସନ୍, ସୋ 13 ଚଉ ମୋଟରେ ହେଇଗଲା ଆପଣଙ୍କର 52 ମାର୍କ ଆଉ 52ଟା କୋଶ୍ଚିନ୍। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି 1 ମାର୍କ ଏବଂ କୌଣସି ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଓକେ, ଏବଂ ଯେତେବେଳେ ରେଜଲ୍ଟ ବାହାରେ, ଆପଣ ନିଜ ସ୍କୋର୍ ଦେଖିପାରନ୍ତି। ତାପରେ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରେ। ଯେଉଁ ପିଲାମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଥିବ, ସେମାନଙ୍କର ସିଲେକ୍ସନ୍ ହୁଏ। ତ ଡିଫରେଣ୍ଟ ଯେଉଁ କାଟାଗୋରୀ ମାନେ ରହିଲେ, ଯେମିତିକି ଆପଣଙ୍କର ଜେନେରାଲ କାଟାଗୋରୀ ରହିଲା, ତାପରେ ଆପଣଙ୍କର SC category, SC ST category, okay, ଏଇ ଯେଉଁ ଡିଫରେଣ୍ଟ କାଟାଗୋରୀ ପିଲାମାନେ ରହିଲେ, ସେମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର କଟଅଫ୍ ଯାଇଥାଏ ଏବଂ ଏଇ କଟଅଫ୍ଟା ସବୁ ବ୍ଲକରେ ଭିନ୍ନ ଭିନ୍ନ ଯାଇଥାଏ। ତେଣୁ ଆପଣ ରେଜଲ୍ଟ ଯେବେ ବାହାରିବ, ତାପରେ ଯେତେବେଳେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଗୋଟେ ପବ୍ଲିଶ ହେବ, ସେଇଥିରେ ଆପଣ ନିଜ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟର ଯାଇକି ସେ ମେରିଟ୍ ଲିଷ୍ଟରେ ଆପଣଙ୍କର କେତେ ମାର୍କ ରଖିଛନ୍ତି ଏବଂ ଆପଣଙ୍କର ସିଲେକ୍ସନ୍ ହେଇଛି ନାହିଁ, ସେ ବିଷୟରେ ଆପଣ ଜାଣିପାରନ୍ତି। ଏତିକି କଥା କ୍ଲିୟର ହେଇଗଲେ। ଏବଂ ସେଭେନ୍ଥ କ୍ଲାସ୍ ଏବଂ ଏଇଟ୍ଥ କ୍ଲାସ୍, ନାଇନ୍ଥ କ୍ଲାସ୍ ପାଇଁ ମଧ୍ୟ ସେମିତି ଆପଣଙ୍କର ଲାଟେରାଲ୍ ଏଣ୍ଟ୍ରି ପାଇଁ ଏଣ୍ଟ୍ରାନ୍ସ ହେଇଥାଏ, ଯେଉଁଥିରେ କି ଆପଣ ତାଙ୍କର ସେଠି ଏକ୍ଜାମ୍ ଦେଇକି ଆପଣ କ'ଣ କରିପାରିବେ ନା ଲାଟେରାଲ୍ ଏଣ୍ଟ୍ରି ଭ୍ୟାକେଣ୍ଟ ସିଟ୍ ଗୁଡ଼ିକର ପିଲାମାନେ ଆପଣ ଫିଲ୍ଅପ୍ ପାଇଁ ଏକ୍ଜାମ୍ ଦେଇପାରିବେ। ଏବଂ ତାଙ୍କର ଏକ୍ଜାମ୍ ପାଟର୍ନ ପିଲାମାନେ ଅଲଗା, ତାଙ୍କର ସବୁ 100 ମାର୍କ ଲେଖାଏଁ ପରୀକ୍ଷା ହେଇଥାଏ। ଓକେ, ସେ ବିଷୟରେ ମୁଁ ଆଉ କୌଣସି ଗୋଟେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଚାଲନ୍ତୁ ଆମେ ଆଉ କେତେ ଗୁଡ଼ିଏ କଥା ଜାଣିବା ଯେ ଏ ଆଦର୍ଶ ବିଦ୍ୟାଳୟ ଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। ଦେଖନ୍ତୁ, ଶିକ୍ଷାରେ ପଛୁଆ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଏହି ବିଦ୍ୟାଳୟ ଗୁଡ଼ିକର ପ୍ରତିଷ୍ଠା କରିବା ଏବଂ ଓଡ଼ିଶାରେ କିପରି ଭାବରେ କ୍ୱାଲିଟି ଏଜୁକେସନ୍ର ଇମ୍ପ୍ରୁଭମେଣ୍ଟ କରିବା ତୃଣମୂଳ ସ୍ତରରେ, ତାହା ହିଁ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ଗ୍ରାମାଞ୍ଚଳରେ ପଢ଼ୁଥିବା ପ୍ରତିଭାବାନ ଛାତ୍ରଛାତ୍ରୀମାନେ କିପରି ଭାବରେ ଭଲ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷାଦାନ ପାଇପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ, ତାହା ଥିଲା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଓକେ, ଷଷ୍ଠ ଶ୍ରେଣୀ କତରୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନଙ୍କୁ ପିଲାମାନେ କୌଣସି ଦେୟ ଦେବା ପାଇଁ ପଡ଼େ ନାହିଁ। ବାକି ଆପଣଙ୍କର ନବମ ଶ୍ରେଣୀ କତରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ରହିଲା ଆପଣ ଏକାଦଶ ଦ୍ୱାଦଶ ପର୍ଯ୍ୟନ୍ତ, ତ ଆପଣଙ୍କୁ କିଛି ପରିମାଣରେ ଫିସ୍ ଦେବା ପାଇଁ ପଡ଼େ। ଓକେ, ତ କେନ୍ଦ୍ରୀୟ ବିଦ୍ୟାଳୟରେ ଯେମିତି ଆପଣଙ୍କର ବିଭିନ୍ନ ସୁବିଧା ରହିଛି, ସେହିପରି ସମାନ ସବୁ ସୁବିଧା ଏହି ବିଦ୍ୟାଳୟରେ କିପରି ଭାବରେ ଉପଲବ୍ଧ କରାଯାଇପାରିବ ଏବଂ ନୂତନ ସ୍କୁଲ ପ୍ରତିଷ୍ଠା କରିବା ବା ପୁରୁଣା ସ୍କୁଲର ମାନ ବୃଦ୍ଧି କରିବା, ଆଦର୍ଶ ବିଦ୍ୟାଳୟ ସ୍ତରକୁ ଆଣିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ICT ଭିତ୍ତିଭୂମି ରହିଛି, ତା ସହିତ ଇଣ୍ଟରନେଟ୍ର ସଂଯୋଗ ଏବଂ ପୂର୍ଣ୍ଣ ସମୟ କମ୍ପ୍ୟୁଟର ଶିକ୍ଷକ ମଧ୍ୟକୁ ବିଭିନ୍ନ ଏଠି ଆପଣଙ୍କର ଯୋଗ ଦିଆଯାଇଛି। ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ଉନ୍ନତିର ଉପଯୁକ୍ତ ମାନ ଓ ଗତି ବଜାୟ ରଖିବା ଏବଂ ଏହାଦ୍ୱାରା ନିକଟସ୍ଥ ସ୍କୁଲ ଗୁଡ଼ିକ ମଧ୍ୟ ଭଲ ଆପଣ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବେ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯଦି ଗୋଟେ ବ୍ଲକରେ ଗୋଟେ ଭଲ ସ୍କୁଲ, ଗୋଟେ ମଡ଼େଲ ସ୍କୁଲ ହେଉଛି, ତ ସେ ସ୍କୁଲ ଇନ୍ସପାୟାର ହେଇକି ଅନ୍ୟ ସ୍କୁଲ ମାନେ ଧୀରେ ଧୀରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେଇପାରିବେ, ତା ଦେହରୁ ବିଭିନ୍ନ ପ୍ରକାର ଆପଣଙ୍କର ସୁବିଧା ସୁଯୋଗ ନେଇପାରିବେ। ଏ ହେଉଥିଲା ଆଦର୍ଶ ବିଦ୍ୟାଳୟ ଗଠନର ମୁଖ୍ୟ ଉଦ୍ଦେଶ୍ୟ। ଏଥିସହିତ ଏହା CBSE ସହିତ ମଧ୍ୟ ଅନୁବନ୍ଧିତ ଅଟେ। ଏହି ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ CBSE ଦ୍ୱାରା ପରିଚାଳିତ ସବୁ ପରୀକ୍ଷା ଦେଇଥାନ୍ତି। ବୁଝିପାରିଲେ ତ? ଇଏ CBSE ପାଟର୍ନର ସ୍କୁଲ। ତ ଏଗୁଡ଼ିକ ସମ୍ପୂର୍ଣ୍ଣ ଆବାସିକ ବିଦ୍ୟାଳୟ ହେବ। ତ ଏବେ ସୁଦ୍ଧା ପିଲାମାନେ କିନ୍ତୁ ଆମ ଓଡ଼ିଶାରେ ଯେଉଁ 314ଟି OAV school ଅଛି, ତା ଦେହରୁ ମାତ୍ର କେଇ ଗୋଟି ସ୍କୁଲରେ, ବିଶେଷ କରି ଯେଉଁ ସ୍କୁଲ ଗୁଡ଼ିକ ଆପଣମାନଙ୍କର ରହିଛି ଆପଣଙ୍କର SC ST ଆପଣଙ୍କର ଯେଉଁ ଅଞ୍ଚଳ ରହିଲା ସେ ଅଞ୍ଚଳରେ, ଓକେ, ତ ସେଇ ଯେଉଁ SC ST କାଟାଗୋରୀର ପପୁଲେସନ୍ ଯେଉଁ ଅଞ୍ଚଳରେ ଅଧିକ ରହିଛି, ତ ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଟା କହୁଛନ୍ତି, ତ ସେଇ ଅଞ୍ଚଳମାନଙ୍କରେ ବିଶେଷ କରି ଆପଣ ଗାର୍ଲସମାନଙ୍କ ପାଇଁ କେତେ ଗୁଡ଼ିଏ ପିଲାମାନେ ବିଦ୍ୟା ଅଛି, ଆପଣଙ୍କର ଆବାସିକ ରହିବା ସ୍ଥାନ ଅଛି ବା ହଷ୍ଟେଲ ଅଛି। ପାଖାପାଖି 33ରୁ ଆପଣଙ୍କର 35ଟି ଏମିତି ଆବାସିକ ହଷ୍ଟେଲ ଥିବା ସୁବିଧା ଥିବା ସ୍କୁଲ ଅଛି, ଯେଉଁଥିରେ କି କେବଳ ଗାର୍ଲସମାନଙ୍କ ପାଇଁ ଆପଣଙ୍କର ହଷ୍ଟେଲ ରହିଛି। ଓକେ, କିନ୍ତୁ ବାକି ଯେଉଁ ଆଉ ସ୍କୁଲ ଗୁଡ଼ିକ ରହିଲେ, ସେଥିରେ ଆପଣ ଆଡ଼ମିସନ୍ ନେଲେ ନିଜେ ଘରୁ ଯିବା ଆସିବା କରିକି ଆପଣ ପାଠ ପଢ଼ିବେ। ଓକେ, ତ ମୁଁ ଆପଣଙ୍କୁ କହିଲି ଯେ ଏକ ପ୍ରବେଶ ପରୀକ୍ଷା ମାଧ୍ୟମରେ ଆପଣ ଏହି ବିଦ୍ୟାଳୟରେ ଆପଣ ଚୟନ କରାଯାଇଥାଏ ଏବଂ ସରକାର ସେଇ ସବୁ ଖର୍ଚ୍ଚ ଗୁଡ଼ିକ ବହନ କରିଥାନ୍ତି। ଏଠାରେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଶିକ୍ଷାଦାନର ବ୍ୟବସ୍ଥା ଏଠି ଅଛି ଏବଂ ପ୍ରତ୍ୟେକ ଶ୍ରେଣୀରେ ଆପଣମାନଙ୍କର 80 ଜଣ ଛାତ୍ର ଲେଖାଏଁ ପଢ଼ିପାରିବେ ଏବଂ ଏହି ସ୍କୁଲ ଗୁଡ଼ିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଧୀନରେ ସମସ୍ତେ କାର୍ଯ୍ୟ କରୁଛନ୍ତି। ଆଶା କରେ ଏ ଭିଡ଼ିଓଟିରେ ଆପଣମାନଙ୍କୁ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ବନ୍ଧୀୟ ଯାହା ଟିକିନିଖି ଖବର ସବୁ ଦେଇଥିବି, ଆପଣମାନେ ମଧ୍ୟ ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଯାଇଥିବେ ଯେ ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ କ'ଣ, ଏଥିରେ ପଢ଼ିବା ପାଇଁ ହେଲେ କ'ଣ କ'ଣ ସବୁ ଆବଶ୍ୟକ ପଡ଼େ ଇତ୍ୟାଦି ଇତ୍ୟାଦି। ପରବର୍ତ୍ତୀ ସମ୍ବନ୍ଧିତ ଭିଡ଼ିଓ ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ଏ ଭିଡ଼ିଓର କମେଣ୍ଟ ବକ୍ସ ଲେଖି ଜଣାଇ ପାରନ୍ତି। ଆମେ ସେ ଟପିକ୍ ରିଲେଟେଡ଼ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବୁ, ଯାହାଦ୍ୱାରା କି ଆପଣମାନଙ୍କର ସବୁ ପ୍ରକାର ସବୁ ଡାଉଟ୍ ଗୁଡ଼ିକ କ୍ଲିୟର ହୋଇପାରିବ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.